कर हम अपना सीना तान चले, बांध कफन अपने सर पर हम देखो वीर जवान चले, एक तिरंगे।
ଜୁଲାଇ 26 ତାରିଖ କାରଗିଲ ଦିବସ। ତ 1999 ମସିହା ଜୁଲାଇ 26 ତାରିଖ ଦିନ କାରଗିଲ ଯୁଦ୍ଧରେ ଆମର୍ ଭାରତ ବିଜୟୀ ହେଇକରି ଟାଇଗର ହିଲ୍ନୁ ଆମର୍ ତିରଙ୍ଗା ପତାକା ଉଡ଼େଇଥିଲେ ଆଉ ପାକିସ୍ତାନର ସୈନ୍ୟମାନଙ୍କୁ ହରେଇକରି। ତ 22 ବରଷ ପୁରିଗଲା କାରଗିଲ ଯୁଦ୍ଧକେ। ତ ଏଥିରେ କିନି 527 ଜଣ ସୈନ୍ୟ ଆମର୍ ଶହୀଦ ହେଇଥିଲେ। ତ ସେ ସୈନ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣେଇକରି ମୁଇଁ ଆଜିର ଭିଡ଼ିଓଟା ଆରମ୍ଭ କରୁଛେଁ। ଆଉ କିନି ସେ କାରଗିଲ ଦିବସ ତ ଆମର୍ ଭାରତର ଲାଗି ପୁରା ଅବିସ୍ମରଣୀୟ ଏ। ହେଲେ ବି କିନି ଆମର୍ ଲାଗି ବି, ଆମର୍ ପରିବାରର ଲାଗି ବି ସେ ଟାଇମ୍ଟା କେନ୍ତା ଥିଲା ଯେ ମୁଇଁ ଆଜ୍ ଆପଣମାନଙ୍କୁ କହେମି। କାଁ କରି ବେଲେ ସେ ଯୁଦ୍ଧରେ କିନି ମୋର୍ ଗଇଁ ନିଜେ ଲଢ଼ିଛନ୍ କାରଗିଲ ଯୁଦ୍ଧ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇହାଚିନି ଟାଇମ୍ 8:30 ହେଇଛେ। ତ ଇହାଚିନି ଜଷ୍ଟ ମୁଇଁ ଗାଧି କରି ଆଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଅଟାର ଚକେଲ ବନଉଛେଁ। ତ ଏଇଟା ଟିକେ ଥିଲା, ଆମର୍ ଖାଇବାର୍ ଲାଗି ବନଉଛେଁ। ବାକି କିନି ତାର୍ ବାପା, ତାର୍ ଦାଦା ସମସ୍ତେ ଖାଇକରି ଗଲେନ। ଆଉ ଏଇଟା ଆମେ ଗାଧି କରି ଆଇଛୁଁ। ତ ଏଇଟା ମୁଇଁ ବନଉଛେଁ। ଆଉ କିନି ଅଟା ଚକେଲ ଗରମ ଗରମ ଖାଇବ ବେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଅଧା କରିଥିଲି, ଆଉ ଅଧାକେ ଏଇଟା ଖାଇ ଦେଇଥିଲି। ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଅଟା ଚକେଲ, ହେଥିର୍ଲାଗି ଗରମ ଗରମଟା କରୁଛେଁ ମୁଇଁ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ। ଆଉ ଯେନ୍ମାନେ ନୂଆ ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। କାରଗିଲ ଯୁଦ୍ଧରେ କିନି ମୋର୍ ଗଇଁ ଯେନ୍ କିନି ପଦମପୁର ମୋର୍ ଗଇଁ, ତାହାକୁ ମୁଇଁ ବହୁତ ଥର ଭିଡ଼ିଓରେ ଦେଖେଇଛେଁ ବି। ତ ସେମାନେ କିନି କାରଗିଲ ଯୁଦ୍ଧ ପୁରା ନିଜେ ଲଢ଼ିଛନ୍ ସେନୁ। ବେଲେ କିନି ସେତ୍କି ବେଲେ ତ ହେନ୍ତା ଇହାଚିନ୍ ଯେନ୍ତା ନ୍ୟୁଜ୍ରେ ସବୁବେଲେ ଦେଖୁଛୁ, ଫୋନ୍ ଫାନ୍ରେ ଜାନିପାରୁଛୁ, ସେତ୍କି ବେଲେ ଏତେ ନାଇଁ ଥାଇ। ଖାଲି ସକାଲୁ ଆଉ ସନ୍ଧ୍ୟାରେ ସେ ନ୍ୟାସନାଲ୍ ଟାଇମ୍ରେ ଯେନ୍ ନ୍ୟୁଜ୍ ଆସେ କିନି, ଆମେ ସେ ନ୍ୟୁଜ୍କେ ପୁରା ଅପେକ୍ଷା କରିଥାଉଁ। ଆଉ ଘର ଯାକିର୍ ଲୋକ୍ କିନି ପୁରା ଖାନା ପିନା ଭୁଲି ଯାଇଥିଲୁନ। ଆଉ କିନି ମୋର୍ ନାନୀ ସେତ୍କି ବେଲେ ଆମର୍ ଘର୍ନୁ ଥିଲା। ତ ଆପଣମାନେ ବି ବୁଝିପାରୁଥିବେ, ଜଣେ ହେନ୍ତା ଜାଗାନୁ ଥିଲେ ପରିବାରର ସାଙ୍ଗେ କାଣା ବିତୁଥିବା ଯେ। ତ ନ୍ୟୁଜ୍ର ଲାଗି ସବୁବେଲେ ଅପେକ୍ଷା କରିଥାଉଁ। ଆଉ କିନି ପୁରା ନାଇଁ କହନ ଯେନ୍ତା ଲାଗେ ଯେ। ଆଉ ଇ ଯୁଦ୍ଧଟା ପୁରା 60 ଦିନ ତକ୍ ଲାଗିଥିଲା। ଆଉ 60 ଦିନ ପରେ ଜୁଲାଇ 26 ତାରିଖରେ ଏଇଟା ଆମର୍ ଭାରତ ବିଜୟୀ ହେଇଥିଲା। ତ ସେତ୍କି ବେଲେ କିନି ମୋର୍ ଗଇଁ ଯୁଦ୍ଧ ସରିଲା ଆଉ ଛୁଟିରେ ବନିଆନ୍ ଦିନ ଗଲା ଆଉ ଛୁଟିରେ ଆସ୍ଲେ। ବେଲେ କିନି ଆମକୁ ପୁରା କିନି ସେ କେନ୍ତା କେନ୍ତା କଲେ, କାଣା କଲେ ଯେ କିନି ତାକର୍ ସବୁ କଥା ଆମକୁ କହନ୍ ବେଲେ କିନି ଆମେ ତାହାକୁ ପୁରା ଘେରେଇ ନେଇଥାଉଁ ଭାଉଁରେ ବସିକରି ଆଉ ସମସ୍ତେ ସେଟା ଶୁନୁ। ଆଉ ସେ ଯୁଦ୍ଧ ଟାଇମ୍ରେ ଖାନା ତାର୍ ମାନେ କେନ୍ଥି ଦିଅନ୍, କାଣା ଜାଲି କରି ରହନ୍, ସେଟା ମାନେ ବି କିନି ଟିକେ ଟିକେ ସାମାନ୍ କିନି ଧରିକରି ଆସିଥିଲେ ଆମକୁ ଦେଖାମୁ ବୋଲିକରି, ଦେଖାମି ବୋଲିକରି। ତ ସେଟା ମାନେ କିନି ଆମକୁ ଦେଖାଲେ ବି। ଆଉ ସବୁ କଥା କିନି ପୁରା ଶୁନବାର୍କେ ବହୁତ ଇଟା ଲାଗେ ପୁରା, କାଣା କହେବ। ତାପରେ ତାର୍ ମାନେ ନିଜେ କେନ୍ତା କେନ୍ତା ଘଟିଛେ, କେନ୍ତା ମରନ୍ ସେନୁ, କେନ୍ତା କରନ୍, ପୁରା ସବୁ ଶୁନିକରି କେନ୍ତା ଲାଗିଛେ। ଆଉ କିନି ସେଟା ଆମର୍ ଲାଗି ବି ପୁରା ଅବିସ୍ମରଣୀୟ ଏ। ଆଉ ଏନ୍ତା ହିଁ ଥିଲା କାରଗିଲ ଯୁଦ୍ଧ ଟାଇମ୍ରେ ଆମର୍ ଘରର୍ ସିଚୁଏସନ୍। ତ ତାକର୍ ସବୁଦିନ ଆମେ ସେ ଦିନ୍କେ ପୁରା ଆମର୍ ଭାରତର୍ ଲାଗି, ପୁରା ସମସ୍ତଙ୍କର୍ ଲାଗି ଏଇଟା ଅବିସ୍ମରଣୀୟ ଦିନଟିଏ। ତ ଆଜିର ଭିଡ଼ିଓ ଶହୀଦମାନଙ୍କର୍ ଲାଗି। ଫେର୍ ଚାଲୁନ୍, ଯେନ୍ତା ବ୍ଲଗ୍ ବନାସୁଁ ହେନ୍ତା ହିଁ ବନେଇଛେଁ। ଆଉ ହେଟା ଟିକେ ଟିକେ ମୁଇଁ କହିନେଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ବାଇଗନ୍ ଥିଲା ଏନୁ ତ ଉଠେଇ ନଉଛେ। ଏଇଟା ସେ ଚାହା ପିଆ ଖୁରି ଗିନାକେ ମୁଇଁ ଧୁଇ ଧୁଆ ଏଇଟା ମାଜବାର୍ ଲାଗି ସବୁକେ ନେଲି। ଆଉ ଏଇଟା ଦେଖୁନ୍, ମାମି କିନି ଚାଉଲ୍ ଲଗଉଛେ। ଆଉ ତେରୁ ମୁଇଁ ଏଇଟା ସେ ଖୁରିଗିନାକେ ଇନୁ ମାଜି ନଉଛେଁ। ଆଉ ଏଇଟା କିନି ବାରିଆଡ଼େ ମୁଇଁ ମାଜୁଛେଁ, କାଁ କରି ବେଲେ ବର୍ଷା ବୁର୍ଷି ହଉଛେ ବେଲେ କିନି ଆମେ ସେନ୍ ଆମର୍ ବୋରିଂ ଯେନ୍ ସବୁବେଲେ ଚଲୁଥିସି, ସେଟା ଇହାଚିନି ଆଉ ନାଇଁ ଚଲାବାର୍ ନ। ବର୍ଷା ତ ହଉଛେ ଆଉ ପାଏନ୍ର ଏଇଟା ନାଇଁ ହେବାର୍ ବେଲେ ଖାଲି ଗଧା ଗୁଧି କରବାର୍କେ ଚଲାସୁଁ ଆଉ ବନ୍ଦ କରିନେସୁଁ। ବେଲେ ଇହାଚିନି ହେନ୍କେ ମାଜି ମୁଜା ନାଇଁ ଯିବାର୍ ନ, ଏଇଟା ଘରେ ମାଜି ନଉଛୁଁ। ଆଉ କିନି ଏଇଟା ଆମର୍ ଘରର ଏନ୍ତା ମାନେ ଯେନ୍ ବାଟ୍ କର୍ମୁ କିନି, ହେଥିର୍ ସାଙ୍ଗେ ଏଇଟା ବେର୍ ଅଛେ। ତ ଇନୁ ଲାଟ୍ରିନ୍ ବାଥରୁମ୍ ଘରେ, ଲାଟ୍ରିନ୍ ବାଥରୁମ୍ଟା ସେନୁ ସେ ବାରି ଅଛେ, ହେଲେ ବି ଘରେ ଆଟାଚ୍ କରି କରି ଯେନ୍ ବନାମୁ, ଇନୁ ବନାମୁ। ଆଉ ଦେଖୁନ୍, ମୁଇଁ ସବୁ ଖୁରିଗିନାକେ ମାଜି ନଉଛେଁ। ଆଉ ସେ ମାମି ରନ୍ଧାବଢ଼ା କରୁଛେ। ଆଉ ଏଚକା କିନି ଆମର୍ ଆଦର୍ଶକେ କିନି ଜର୍ ଆନୁଛେ ଟିକେ ଟିକେ, ତାହାକେ ଭଲ୍ ନାଇଁ ଲାଗ୍ବାର୍, ଖାଁସୁଛେ। ବେଲେ ତାହାକେ ଡକ୍ଟର୍ ନିକେ ବି ନେମୁ ସନ୍ଧ୍ୟା ଟାଇମ୍କେ ଟିକେ ଦେଖ୍ସୁଁ। ବେଲେ ଏନ୍ତା ଦି ଦୁଆ ନାଇଁ ତତବାର୍, ଖାଲି ଟିକେ ଟିକେ ଖାଁସୁଛେ। ଆଉ ଏନ୍ତା ତାର୍ ମାନେ ସେ ଫ୍ରିଲି ଯେନ୍ତା ସବୁବେଲେ ଖେଲୁଥିସି, ଦୌଡ଼ୁଥିସି କିନି, ହେନ୍ତା ନାଇଁ ଖେଲବାର୍। ଆଉ ଟିକେ ଏନ୍ତା ତାର୍ ମାନେ ଥକଲା ମିତାଲ୍ ହେଇଯାଉଛେ। ବେଲେ ତାହାକେ ଟିକେ ଡକ୍ଟର୍ ନିକେ ନେମୁ। ଆଉ ହେଟା ଦେଖୁନ୍, ସେ ସବୁବେଲେ ହେଟା ବାଡ଼ି ଗୁଟେ ଧରିଛେ ଆଉ ଟ୍ରାକ୍ଟର୍ ଚଲଉଛେ ବୋଲୁଛେ ଆଉ ହେନ୍ତା କରୁଛେ ନ। ଆଉ ଏନ୍ତା ହିଁ ତ ବ୍ଲଗିଂ ଏ, ତାର୍ ମାନେ ନିଜର୍ ଲାଇଫ୍ ଷ୍ଟାଇଲ୍ ଲାଇଫ୍ରେ ତାର୍ ମାନେ ଡେଲି ଡେଲି କାଣା କରୁଛୁଁ, ହେଟା ହିଁ ଦେଖଉଛୁ ସବୁଦିନ। ତ ଫେର୍ ବି କିନି ମୁଇଁ ଟିକେ ସବୁଥିରୁ ଟିକେ ଡିଫରେନ୍ସ ଦେଖାବାର୍କେ ଚେଷ୍ଟା କର୍ସି। ଚାଷ୍ ବାଡ଼ି କେନ୍ ଅଲଗା ଅଲଗା କଥା। ସବୁବେଲେ ମତେ କିନି ରନ୍ଧା ବଢ଼ା ସବୁ କାମ୍ ଦେଖାବାର୍କେ ବି ଏତେ ଭଲ୍ ନାଇଁ ଲାଗେ। ତ ମୋର୍ ସବୁବେଲେ ଚେଷ୍ଟା ଥିସି ଯେ ମୁଇଁ ଅଲଗା କିଛି ଦେଖେଇ ପାର୍ମି ବୋଲିକରି, ଯେନ୍ତାକି ମୁଇଁ ଛତି ଚାଷ୍ର ବିଷୟନୁ ଦେଖାସି, ଆଉ ବି ଆମେ ପୁଟଲ୍ ଜଗେଇଛୁ, ଜାଣା ଜାଣା ବି ଏଟା କର୍ସୁଁ, ମୁଇଁ ହେନ୍ତାଟା ମାନେ ଦେଖାବାର୍କେ ଚାହେଁସି। ବେଶୀ ରନ୍ଧାବଢ଼ା ଏଇଟା ମାନେ ନାଇଁ ଦେଖେଁ। ଆଉ ଏଛକା ଦେଖୁନ୍, ଏଇଟା ମଜା ଘଷା ସରିକରି ଫେର୍ କାଣା କାଣା ତୁନ୍ ରାନ୍ଧମୁ ଯେ ହେଟା ପଚରଉଥିଲା ମାମି, କାଣା ରାନ୍ଧମା ବୋଲିକରି। ତ ଦେଖମା କାଣା କାଣା ଅଛେ ଯେ। ଆଉ ଦାଏଲ୍ ଟିକେ ତ ଯେନ୍ତା କଲେ ରାନ୍ଧସୁଁ ସବୁଦିନ। ଆଉ ଶାଗ୍ ଥିଲା, ଭାଜି ଶାଗ୍, ତ ଦାଏଲ୍ ଆଉ ଭାଜି ଶାଗ୍ ରାନ୍ଧମୁ। ଆଉ କିନି ପୁଟଲ୍ ତରକାରୀ କର୍ମୁ ବୋଲିକରି ଭାବୁଥିଲି, ହେଲେ ପୁଟଲ୍ ତରକାରୀ ନାଇଁ କରିକରି ପୁଟଲ୍ କୁର୍ମା ବନାଲୁ। ଆଉ ଏଇଟା ଦେଖୁନ୍, ଶାଗ୍ ଥିଲା, ତ ଏଇଟା ବନିଆନଟେ ଆନିଥିଲେ ବେଲେ କିନି କାଏଲ୍ ରାନ୍ଧିଥିଲୁ ଆଉ ଫ୍ରିଜ୍ରେ ଏଟାକେ ରଖି ନେଇଥିଲୁ। ତ ମୁଇଁ ଏଇଟା ଧୁଇ ନଉଛେଁ, ଶାଗ୍କେ ବି ଧୁଇ ନଉଛେଁ। ଆଉ କିନି ଦେଖୁଛନ୍ ଆଦର୍ଶ ଇଟା କେନ୍ତା ହଉଛେ, ସବୁବେଲେ ଏନ୍ତା ପାଖେ ପାଖେ ଥିସି ଏନ୍ତା ଯେ। ଆଉ ଦେଖୁନ୍, ଭଏସ୍ ଓଭର୍ ଦେଲା ବେଲେ ବି ଏଇଟା କେନ୍ତା ରେନ୍ କରୁଛେ ଯେ ଚାମୁଚ ଦିଅ, ଚାମୁଚ ଦିଅ ବୋଲଛେ। ସେ କର୍ଲା କାଟିଛେ, ସେଟା ଘାଣ୍ଟବା। ମୁଇଁ ଇଟା କିନି ବେର୍କେ ଆଇଛେଁ। ଦେଖୁନ୍, ସେ ଆଜକା ତରକାରୀ କରବାର୍ ଲାଗି ଘରେ ପୁଟଲ୍ ପୁଟଲା ନାଇନ, ଆଉ ତାର୍ ମାମା ଘରେ ବି କିନି ଘରେ ନାଇନ, ଖେତ୍କେ ଯାଇଛନ୍, ଆଜ୍ ଆମର୍ ପହ୍ଲା ରହୁଛନ୍ ଯେ। ତ ମୁଇଁ ହେଟା ପୁଟଲ୍ ଦୁଇଟା ନେବାର୍କେ ଏଟା ବେର୍କେ ଆସିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ କିନି ତୁଲି ନଉଛେଁ। ତ କାଁ କରବ, କାଦୁନୁ ଚାଲି ମୁଇଁ ନାଇଁ ଜାନବାର୍, ସଲି ପଡୁଛେଁ ପୁରା, ପେଚ୍ ପେଚେଇ ଯାଉଛେ ତଲେ କାଦୁଅ। ବର୍ଷା ହେଇଛେ ବେଲେ କିନି ଗୋଡ଼୍ ମାନେ ପୁରା ବୁଡ଼ି ଯାଉଛେ। ଆଉ ଫେର୍ କିନି ମୁଇଁ ଚପଲ ପିନ୍ଧିଛେଁ, ଚପଲ ଖୁଲିକରି ନାଇଁ ଯାଇ ବେଲେ ନାଇଁ କହନ, ବିଲକୁଲ ଚାଲି ହିଁ ନାଇଁ ପାରବାର୍। ଆଉ ପୁଟଲ୍ କିନି ଏତେ ବଡ଼ ବଡ଼ ପୁଟଲ୍ ହେଟା ହେଇଛେ ବି କିନି, ଆଉ ପୁରା କାଟି ନେଲେ ପୁରା କଅଁଲି ହେଇଛେ। ହାଇବ୍ରିଡ଼ଟା ଭାବୁଥିବେ, ହେଲେ ହାଇବ୍ରିଡ଼ଟା ନୁହେଁ ସେ, ହେଲେ ବି ବଡ଼ ବଡ଼ ହଉଛେ। ଆଉ କିନି ଏଟା ଘରେ ବେଶୀ ସାର୍ ଉଷୋ ନାଇଁ ଦେଲା ପୁଟଲ୍ ବେଲେ କିନି ସୋଚ ହଲ୍ଦି ଆଉ ନୁନ୍ ଦେଇକରି ଭାଜି ନେବ ବେଲେ ବି କିନି ମସ୍ତ ପୁରା ଟିକେ ଧୁଇ ବି ନଉଛେଁ।
ଭଲ୍ ଲାଗୁଛେ। ଆଉ ହେଟା ଦେଖୁନ୍, ପୁଆଲ୍ ଛତି ପକାବାର୍କେ ହେଟା ପୁଆଲ୍ ବି ବୁତରେଇଛୁଁ। ଆଉ ମୁଇଁ ପୁଟଲ୍କେ ବି ହେଟା ଟିକେ ଧୁଇ ନଉଛେଁ। ତ ସନ୍ଧ୍ୟାକେ ଫେର୍ ହେଟା ଛତି ବେଟ୍ ପକାମୁ। ଆଉ ଇଟା ଦେଖୁନ୍, ମୁଇଁ କିନି ପୁଟଲ୍ର ସବୁ ଛିଲକାକେ ଏଟା ଛାଞ୍ଚି ନେଇଛେଁ। ଆଉ ଏଟାକେ ପୁଟଲ୍ କୁର୍ମା କରବାର୍ ଲାଗି ପୁଟଲ୍କେ ଟିକେ ଟିକେ ମୁଇଁ ହେଟା ତେଲ୍ରେ ଫ୍ରାଏ କରି ନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ସେ କିନି ଯେନ୍ ଛନା ଛୁନି କରସୁଁ ବରା ପକଡ଼ି, ହେ କଢ଼େଇ ଏ, ତ କେନ୍ତା କଲା ହେଇଛେ। ଆଉ ହେତି ମୁଇଁ ଛାନି ନଉଛେଁ। ଆଉ ଯେନ୍ ବାକି ତେଲ୍ ରହିଯିବା, ମୁଇଁ ହେତି ରାନ୍ଧି ବି ନେମି। ତ ମୁଇଁ କିନି ଇଥି ପୁଟଲ୍ କୁର୍ମାର ରେସିପିଟା ନାଇଁ ଦେଖେଇ। ଆଉ ପୁଟଲ୍ କୁର୍ମାର ରେସିପି ମୁଇଁ ଅନ୍ୟ ଗୋଟେ ଭିଡ଼ିଓରେ ଦେଇଛେଁ, ତ ତାର୍ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇନେମି। ଯେନ୍ମାନେ ସେଟା ଦେଖବାର୍କେ ଚାହେଁବେ, ଲିଙ୍କ୍କେ ଟଚ୍ କରି କରି ଦେଖିନେବେ। ତ ଦେଖୁନ୍, ଏଇଟା ମୁଇଁ କାଜୁ ଟିକେ ବି ଦେଇନେଲି। ଆଉ ଏନ୍ତା କରି କରି ପୁଟଲ୍ ହେଟା ସୁଆଗିନି ବାକି ରନ୍ଧାବଢ଼ା ସରିଗଲାନ। ଆଉ ଦେଖୁନ୍, ପୁଟଲ୍ କୁର୍ମା ବି ଏଇଟା ହେଇଗଲା।
ଏଥି ଟିକେ ମୁଇଁ ଖାପି କରି ଏଇଟା କରିନେମି। ଆଉ ପୋଟଲରେ କିନି ମୁଇଁ ନୁନ୍ ଟିକେ ଦେଇକରି ଛାନିଥିଲି, ନୁନ୍ ବେଶୀ। ଆଉ ଦେଖୁନ୍, ଏଇଟା ଦେଲ୍ ଆଉ ଶାଗ୍ ରନ୍ଧା ହେଇଛେ, ଆଉ ଭାତ ଆଉ ପୋଟଲ କୁର୍ମା। ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ତ ସେତ୍କି ବେଲ ତକ୍ ଲାଗି ବାଏ ବାଏ, ଟେକ୍ କେୟାର, ଖୁସ୍ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଅତି ଜରୁରୀ ନାଇଁ ହେଲେ ଘରୁ ନାଇଁ ବାହାରୁନ୍। ତ ଚାଲୁନ୍, ଫେର୍ ଭିଡ଼ିଓକେ ମୁଇଁ ହେନୁ ଏଣ୍ଡ କରୁଛେଁ। ଜୟ ଯବାନ, ଜୟ କିଷାନ।